Hey guys, good morning, welcome back to my new vlog. ତ ବର୍ତ୍ତମାନ ସମୟ ହେଇଯାଇଛି 7ଟା। ଦେଖନ୍ତୁ ଆଜିର ପାଗଟା କୋଭଳିଆ ରହିଛି। ତ ଦେଖନ୍ତୁ ଏଇ ଗଛ ପତ୍ର ଗୁଡ଼ା କୋଭଳିଆ ସୁନ୍ଦର ଦିଶୁଛି। ଆର ନାଁ ତ ମୁଁ ଜାଣିନି, କିନ୍ତୁ ବଢ଼ିଆ ସୁନ୍ଦର ଦିଶୁଛି ପତ୍ର ଗୁଡ଼ା। ତ ବର୍ତ୍ତମାନ ସମୟ ହେଇଗଲାଣି 1। ମୁଁ ଏବେ ଚାଲିଲି ଘରକୁ, ଜାରକାରୁ ଘରକୁ ଯାଉଛି ଆଉ। ତ ବର୍ତ୍ତମାନ ମୁଁ ଧର୍ମଶାଳା କଲେଜ ପାଖରୁ ବାହାରିଲି। ଆଜି ମେଘ ହେଇଥିବାରୁ ରାସ୍ତାଘାଟରେ ପାଣି ହେଇଯାଇଛି ଚାରିଆଡ଼େ। ତ ବର୍ତ୍ତମାନ ପହଞ୍ଚିଗଲିଣି ଧର୍ମଶାଳା ବ୍ଲକ ପାଖରେ। ଆଗରେ ଦେଖନ୍ତୁ ଟେଣ୍ଟ ମରା ହେଇଛି ଗଣେଶ ପୂଜା ଲାଗି। ଦେଖନ୍ତୁ କେମିତି ଟେଣ୍ଟ ମରା ହେଇଛି। ଗଣେଶ ପୂଜା ଲାଗି ଟେଣ୍ଟ ମରା ହେଇଛି। ତା ଦେହରେ କିଛି ଲୋକ ରାସ୍ତାରେ ଗାଡ଼ି ପାର୍କିଂ କରି ରଖିଦେଉଛନ୍ତି, ସେଥିପାଇଁ ରାସ୍ତା ଜାମ୍ ହେଇଯାଉଛି। ତ ବର୍ତ୍ତମାନ ମୁଁ ଧର୍ମଶାଳା ଗଳି ପୋଲ ତଳେ ପହଞ୍ଚିଗଲିଣି। ଏଇଟା ନୂଆ ବ୍ରିଜ୍ ହେଇଛି, ସେପଟ ସାଇଡ଼୍ରେ ଆଉ ଗୋଟେ ଓଭର ବ୍ରିଜ୍ ହେଇଛି। ଏଇଟା ସର୍ଟକଟ୍ ରାସ୍ତା ହେଉଛି, ସେଥିପାଇଁ ଆମେ ପଳାଉଛୁ ଆଉ।
ଆମେ ପହଞ୍ଚିଗଲେଣି ଶାନ୍ତି ବଜାରରେ। ଏଇଠୁ ବାଁକୁ ଗଲେ ଧର୍ମଶାଳା ବଜାର, ଡାହାଣକୁ ଯାଇକି ପୁଣି ବାଁକୁ ଗଲେ କାଇମା ପଡ଼ିବ। ତ ଏଇଠୁ ମୁଁ ବାଁକୁ ଯିବି, ଧର୍ମଶାଳା ବଜାରକୁ ଯିବି। ଏବେ ନୂଆ ରାସ୍ତା ହେଇଯାଇଛି, ଡବଲ ଲାଇନ୍ ହେଇଯାଇଛି। ଆଉ କିଛି ବାଟ କମ୍ପ୍ଲିଟ୍ ହେଇନି, କିଛି ଦିନ ପରେ କମ୍ପ୍ଲିଟ୍ ହେଇଯିବ, କାମ ଚାଲିଛି। ଏଇଠୁ ଡାହାଣକୁ ଗଲେ ମଙ୍ଗଳପୁର ପଡ଼ିବ। ଦେଖନ୍ତୁ, ଏଇଟା ନୂଆ ରାସ୍ତା ହେଇଯାଇଛି, ଡବଲ ଲାଇନ୍ ରୋଡ଼ ହେଇଯାଇଛି, କୋଳା ଲାଗୁଛି, ପୁରା ବଢ଼ିଆ ଲାଗୁଛି। ରାସ୍ତାଟା ପୁରା ଫାଙ୍କା ହେଇଯାଇଛି। ତ ଏଇଠି ଟିକେ ରହିଗଲି। ଦେଖନ୍ତୁ, ବାଦଲ ଗୁଡ଼ା କୋଳିଆ ଦିଶୁଛି। ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ଚାରିଆଡ଼େ ଫାଙ୍କା ଫାଙ୍କା, ବାଦଲ ଗୁଡ଼ା ଦେଖିବା ପାଇଁ ମୋତେ ବଢ଼ିଆ ଲାଗେ। ତ ମୁଁ ଯେତେବେଳେ ଯାଏ ଏଇ ବାଟରେ, କିଛି ସମୟ ଏଇଠି ରହିକି ଦେଖେ, ମୋତେ ବଢ଼ିଆ ଲାଗେ। ଆଗରୁ ଏଇ ଦୁଇ ପଟ ସାଇଡ଼୍ରେ ଗଛ ଥିଲା, ଦେଖିବା ପାଇଁ ଆହୁରି ବଢ଼ିଆ ଲାଗୁଥିଲା। ରୋଡ଼ କାମ ପାଇଁ କଟା ହେଇଯାଇଛି, ଏବେ ଫେରେ ନୂଆ ଗଛ ଲାଗିଛି। କିଛି ଦିନ ପରେ ପୁଣି ଗଛ ହେଇଯିବ, ବଢ଼ିଆ ଲାଗିବ ଆହୁରି ରାସ୍ତାଟା ଆଉ। ତ ଏଇଠୁ ମୁଁ ବାଁକୁ ଯିବି। ବାଁକୁ ଗଲେ ଆମ ଗାଁ ପଡ଼ିବ। ବର୍ତ୍ତମାନ ଯେଉଁ ଗାଁ ପଡ଼ିବ ତା ନାଁ ହେଉଛି ହଳଦିଆପଦା। ବର୍ତ୍ତମାନ ଏ ହଳଦିଆପଦାରେ ବି ମଧ୍ୟ ଗଣେଶ ପୂଜା ହେଉଛି, ଚାରିଆଡ଼େ ଗଣେଶ ପୂଜା ହେଉଛି। ଆଉ ବର୍ତ୍ତମାନ ମୁଁ ହଳଦିଆପଦା ଗାଁ ଭିତରେ ପଶିଲି। ଆଉ ହଳଦିଆପଦା ଗାଁରେ ଡବଲ ଗଣେଶ ପୂଜା, ଗାଁ ମୁଣ୍ଡରେ ଗୋଟେ, ଆଉ ଜଣେ ପର୍ସନାଲ ଗଣେଶ ପୂଜା କରୁଛନ୍ତି। ଆଉ ଟିକେ ଆଗକୁ ଦେଖିବେ, ବାଁ ପଟେ ପଡ଼ିବ। ଆଉ ଏଇଠି ତାଙ୍କର ଗଣେଶ ପୂଜା ହେଉଛି। ହଳଦିଆପଦା ଗାଁରେ ଡବଲ ଗଣେଶ ପୂଜା। ତ ଏଇଠୁ ଚୋରମା ଗାଁ ଷ୍ଟାର୍ଟ ହେଇଯାଉଛି। ଚୋରମା ଗାଁଟା ପୁରା ବହୁତ ବଡ଼ ଗାଁଟେ। ଏଇଠୁ ଡାହାଣକୁ ଗଲେ ଆମ ଗାଁ ପଡ଼ିବ। ବର୍ତ୍ତମାନ ବି ମୁଁ ଚୋରମା ଗାଁ ବାଟେ ଦେଇକି ଯାଉଛି। ଚୋରମା ଗାଁଟା ପୁରା ବହୁତ ବଡ଼ଟେ।
ତ ଏଇଠୁ ଆମ ଗାଁ ଷ୍ଟାର୍ଟ ହେଇଯାଉଛି। ଆମ ଗାଁ ନାଁ ନରସିଂହପୁର। ତ ଏଇଠୁ ଆମ ଗାଁ ଷ୍ଟାର୍ଟ ହେଇଯାଉଛି। ଆଉ ଆମର ଏଠି ଛୁଆ ଗଣେଶ ପୂଜା କରୁଛନ୍ତି। ଏଇଟା ହେଉଛି ଆମ ଗାଁ ମଣ୍ଡପ। ଏଠି ଛୁଆ ଗଣେଶ ପୂଜା କରୁଛନ୍ତି। ତ ବର୍ତ୍ତମାନ ମୁଁ ଆସିକି ଆମ ଘର ପାଖରେ ପହଞ୍ଚିଗଲି। ରହୁଛି, ବାଏ।